ପ୍ଲସ୍ ଖବର ହିଁ।
ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ନିଶୁଳ୍କ ଘାଟ ପାର ଉତ୍ତାର ନେଇ ମହାକାଳପଡ଼ାରେ ତେଜିଲା ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଏବେ ବି ଡଜନରୁ ଅଧିକ ଫେରିଘାଟ ରହିଛି। ନିତ୍ୟ ନୈମିତ୍ୟ ନଦୀ ଘେରରେ ରହୁଥିବା ଗ୍ରାମବାସୀଙ୍କୁ ଘାଟ ପାର ଉତ୍ତାର ହେବାକୁ ପଡ଼ିଥାଏ। ଝଡ଼ି ବଢ଼ି ସମୟରେ ପାଗ ଖରାପ ହେଲେ ଘାଟ ପାର ହେବା ସମ୍ଭବ ହୁଏନି। ଏନେଇ ରୋଗୀ, ଛାତ୍ରଛାତ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଇଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତା ପ୍ରାପ୍ତିର ଶତବାର୍ଷିକ ଅପେକ୍ଷାରେ ଥିବା ଦେଶରେ ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ନେଇ ତେଜିଛି ଆନ୍ଦୋଳନ। ଏନେଇ ଶନିବାର ଫେରିଘାଟ ଆନ୍ଦୋଳନ କମିଟିର ଆବାହକ ସଞ୍ଜୟ କୁମାର ରଥଙ୍କ ନେତୃତ୍ୱରେ ଲୋକେ ଟୋବି ନଦୀ ଫେରିଘାଟ ନିକଟରେ ବର୍ତ୍ତମାନର ଅପାରଗ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ବ୍ଲକ ଅଞ୍ଚଳର ଟୁବିଘାଟ ଭଳି ଅନ୍ୟ ସମସ୍ତ ଫେରିଘାଟରେ ଯାତ୍ରୀଙ୍କୁ ବିନା ମାସୁଲରେ ପାରି କରିବାକୁ ଦାବି କରିଛି ବ୍ଲକ ଫେରିଘାଟ ଆନ୍ଦୋଳନ କମିଟି। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ପାଣିରେ ଗାର ପାଲଟିଛି। ଅନେକ ସାଧାରଣ ନିର୍ବାଚନ ପରେ ବି ଉପକୂଳ ବତିଘର ପଞ୍ଚାୟତସ୍ଥ ଟୁବି ଫେରିଘାଟ ପଞ୍ଚାୟତର ବାସୀଙ୍କ ପାଇଁ ବାଧକ ସାଜିଛି। ଟୁବି ନଦୀ ଉପରେ ପୋଲ ନେଇ ପଞ୍ଚାୟତବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ବି 25 ବର୍ଷ ଶାସନ ପରେ ବି ବିକାଶର ଡିଣ୍ଡିମ ପିଟୁଥିବା ବର୍ତ୍ତମାନର ମିଛୁଆ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ପଞ୍ଚାୟତର ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବଙ୍ଗୋପସାଗର ବ୍ୟାପିଥିଲା ବେଳେ ପଶ୍ଚିମରେ ଘେରିଛି ଟୁବି ନଦୀ, ଆଉ ଦକ୍ଷିଣରେ ପ୍ରସିଦ୍ଧ ମହାନଦୀ ସ୍ଥଳଭାଗରୁ ଜନବସତିକୁ ବିଚ୍ଛିନ୍ନ କରୁଛି। ଅପାରଗ ସରକାର ଓ ସରକାରୀ କଳ ପାଇଁ ବିଚ୍ଛିନ୍ନାଞ୍ଚଳ ଭାବେ ବତିଘର ପଞ୍ଚାୟତବାସୀଙ୍କୁ ନିଶୁଳ୍କ ଘାଟ ପାର ଉତ୍ତାର ପାଇଁ କମିଟିର ଆବାହକ ଦାବି କରିଛନ୍ତି। ଖୁବ୍ ଶୀଘ୍ର କମିଟି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି ସମ୍ପର୍କରେ ଆଲୋଚନା କରିବ। ପ୍ରଶାସନ ଅସହମତି ରହିଲେ, ଫେରିଘାଟ ନିକଟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସରକାର ଏଥିପାଇଁ ଦାୟୀ ରହିବ ବୋଲି ଆବାହକ କହିଛନ୍ତି। Bureau report, Odisha plus.
ମହାକାଳପଡ଼ାର ଚିତ୍ର କୌଣସି ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ପରିଣତ ଅଛି। ଆମେ ଯେଉଁଠି ଆଜି ଠିଆ ହେଇଛେ, ସେ ଅଞ୍ଚଳକୁ ବିକଶିତ ରଥ ଯାଇପାରିଲା ନାହିଁ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ମହାକାଳପଡ଼ା ମଧ୍ୟ ବିଚ୍ଛିନ୍ନାଞ୍ଚଳ ବତିଘର ଭାବରେ ଅଛି। ଏଇଭଳି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, ଚାରି, ପାଞ୍ଚ, ଛଅ, ସାତ, ଗଣି ପାରିବେନି, 12ଟି ଘାଟ ଚାଲିଛି। ଏବଂ ଆହୁରି ମଧ୍ୟ ମୋତେ ଯାହା ଆଜି ସକାଳୁ ଖବର ମିଳିଲା ଯେ ଆହୁରି ମଧ୍ୟ ତିନି ଚାରୋଟି ଘାଟ ମଧ୍ୟ ଚାଲିଛି ବିଭିନ୍ନ ଅଞ୍ଚଳ, ଯେଉଁଟା ରେଜିଷ୍ଟର୍ଡ ନୁହେଁ। ତେଣୁ ଏଇଭଳି ଏକ ଡର୍ଜନରୁ ଉର୍ଦ୍ଧ୍ୱ ଘାଟ ଚାଲିଛି। ଘାଟ ଚାଲିବାରେ କିଛି ସମସ୍ୟା ନାହିଁ। ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ବତିଘର ଘାଟ, ଖରନାସୀ ଘାଟରେ ଗୋଟାଏ ବାଇକ୍ ଯିବା ଆସିବା ହେଉଛି 80 ଟଙ୍କା। ଯଦି 12ଟି 15ଟି ଘାଟର 25 ବର୍ଷର ହିସାବ କରାଯାଏ, ଆମେ ଦେଖିଛୁ ଏଠି ସାଧାରଣ ଲୋକ, ମହାକାଳପଡ଼ାର ଭାଇ ଭଉଣୀ, ମହାକାଳପଡ଼ାର କୃଷକ, ମହାକାଳପଡ଼ାର ଖଟିଖିଆ, ମହାକାଳପଡ଼ାର ଛାତ୍ର, ମା ମାଉସୀ ଠାରୁ 250ରୁ 300 କୋଟି ଟଙ୍କା ଆଦାୟ କରାଯାଇଛି। ଆପଣମାନେ ମୋତେ କୁହନ୍ତୁ, ସ୍ୱାଧୀନତାର ଭାରତବର୍ଷର ଲୋକ ଟ୍ୟାକ୍ସ ଦେଉଥିଲା ବେଳେ ଇଏ ଜିଜିଆ କର ଯେଉଁ ମଧ୍ୟଯୁଗୀୟ କାଳରେ ଆଦାୟ କରାଯାଉଥିଲା, ଇଏ ଜିଜିଆ କର କ'ଣ ପାଇଁ ଆଦାୟ କରାଯାଉଛି? ତେଣୁ
ଆପଣଙ୍କର ମୁଖ୍ୟ ଦାବି ତାହେଲେ କ'ଣ ରହୁଛି?
ମୋର ମୁଖ୍ୟ ଦାବି ରହୁଛି ଏବଂ ଘାଟ ଆନ୍ଦୋଳନ କମିଟିର ମୁଖ୍ୟ ଦାବି ହେଉଛି, ଆପଣ ପୋଲ ତ କଲେ ନାହିଁ, ପୋଲ କରିବାର ସମ୍ଭାବନା ନାହିଁ, ଆପଣମାନଙ୍କର କାଳବେଳ ସରିଆସିଲାଣି। ତେଣୁ ପୋଲ ନିର୍ମାଣ ନ ହେଲା ପର୍ଯ୍ୟନ୍ତ ଆପଣଙ୍କର ଘାଟ ମାହାସୁଲ ଯେଉଁ ଆଦାୟ କରାଯାଉଛି ଚଢ଼ା ମୂଲ୍ୟରେ, ତାକୁ ତୁରନ୍ତ ବନ୍ଦ କରାଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆପଣମାନେ ଯେଉଁମାନେ ସରକାରୀ କଥା କହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସରକାର ଦରକାର ପଡ଼ିଲେ ନିଃଶୁଳ୍କ ଘାଟ ବ୍ୟବସ୍ଥା ଏଠି କରନ୍ତୁ। ସେ କେମିତି କରିବେ ତାଙ୍କର କାର୍ଯ୍ୟକ୍ରମ। ତୃତୀୟ କଥା ହେଉଛି, ଯେଉଁ ବାବୁମାନେ ଏ ଅଞ୍ଚଳକୁ ପଛୁଆ ନେବାରେ 25 ବର୍ଷ ବା 15 ବର୍ଷ ଧରି ଦାୟୀ, ସେମାନେ ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଚତୁର୍ଥ ଦାବି ହେଉଛି, ଯେଉଁ ଲୋକଙ୍କଠୁ 300 400 କୋଟି ଟଙ୍କା ଆଦାୟ କରାଯାଇଛି 25 50 ବର୍ଷ ଭିତରେ, ସେମାନଙ୍କୁ କ୍ଷତିପୂରଣ ରୂପେ ବିବେଚନା କରିକି ଫେରସ୍ତ କରାଯାଉ। ଏ ହେଉଛି ଚାରିଟି ପ୍ରମୁଖ ଦାବି। କିନ୍ତୁ ପ୍ରଥମ ଏବଂ ପ୍ରମୁଖ ଦାବି ହେଉଛି ତୁରନ୍ତ ମୁଁ କାଲି ଜିଲ୍ଲାପାଳଙ୍କ ସହିତ କଥା ହେବି। ଜିଲ୍ଲାପାଳ ଏବଂ ଏଠିକାର ମାନ୍ୟବର ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟର ଯିଏ ବି ଅଛନ୍ତି ନିୟମକର୍ତ୍ତା, ସେମାନେ ତୁରନ୍ତ ଘୋଷଣା କରନ୍ତୁ ସମସ୍ତ ଘାଟରୁ ଆପଣଙ୍କର ମହାସୁଲ ବନ୍ଦ ରହିବ। ସରକାର ଘାଟ ନିଲାମ ଧରିକି କ୍ଷତିପୂରଣ ଦେବେ କି ସରକାରୀ ଘାଟିଆ ନିଯୁକ୍ତ କରିବେ, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯଦି 7 ଦିନ ଭିତରେ ଏ ଘାଟ ମହାସୁଲ ଆଦାୟ ବନ୍ଦ ନ କରାଯାଏ, ପ୍ରତ୍ୟେକ ଘାଟରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ଏ ଆନ୍ଦୋଳନ ଦାବାଗ୍ନି ଜଳିବ।
ସେପଟେ ଆମେ ଆସିପାରୁନୁ। ଗୋଟେ ଅଫିସିଆଲି କାମ ଯିବ କି ଗୋଟେ ଡେଲିଭରି ପେସେଣ୍ଟ ଯିବ, ଗୋଟେ ପିଲା ପାଠ ପଢ଼ିବ, ଆମର ଭାରି ଅସୁବିଧା।
କେତେ କ'ଣ ପଇସା ନେଉଛନ୍ତି?
କ'ଣ ଭାବୁଛନ୍ତି?
ଡଙ୍ଗା ମଣିଷକୁ 30 ଟଙ୍କା ଯିବା ଆସିବା।
ସରକାର ଆପଣ କେତେ ପଇସା ନେଉଛନ୍ତି?
ଯେତେ ଥର କ'ଣ ମାନେ କ'ଣ ତମେ ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ସାର୍, ଆମେ ଚାହୁଁଛୁ ପୋଲଟା କେମିତି ହେଇଯାଉ।
ଯିବା ଆସିବା 20 ଟଙ୍କା।
ବାରମ୍ବାର।
ଓଡ଼ିଶା।
ପ୍ଲସ୍ ଖବର ହିଁ।